ବାଙ୍ଗାଲୋରରୁ ସାମ୍ନାକୁ ଆସିଲା ଲଜ୍ଜାଜନକ ଘଟଣା। ଓଡ଼ିଆ ଝିଅଙ୍କୁ ବାଙ୍ଗାଲୋରରେ ଅସଦାଚରଣ।
सच में आज लगा कि मतलब कोई नहीं है बहन।
ବିଚ୍ ରାସ୍ତାରେ ଅଶ୍ଳୀଳ ବ୍ୟବହାର କଲେ ନାବାଳକ।
उस बच्चे का निशान देखिए।
ଘଟଣା ପରେ କାନ୍ଦି କାନ୍ଦି ଭିଡିଓ କରି କହିଲେ ଯୁବତୀ।
एंड सडनली उसने पूरा ऐसे हाथ मार के एकदम साइकिल स्पीड से लेके चला। मेरा दिमाग काम नहीं किया। मैं हुआ क्या मेरे, अब बोलो, मैं क्या बोलूं?
ବାଙ୍ଗାଲୋରରେ କେତେ ସୁରକ୍ଷିତ ଓଡ଼ିଆ? ଗହଳି ରାସ୍ତାରେ ବି ଚଲାଇ ଦେଉନାହାନ୍ତି ବାଟ। କେବେ ବନ୍ଦ ହେବ ମହିଳାଙ୍କ ପ୍ରତି ଅସଦାଚରଣ? ନାବାଳକଠୁ ଯୁବକ ଯାଏଁ ସମସ୍ତଙ୍କଠି ଲୁଚି ରହିଛି ନରରୂପୀ ରାକ୍ଷସ। ବାଙ୍ଗାଲୋରରେ ସୁରକ୍ଷିତ ନାହାନ୍ତି ଓଡ଼ିଆ ଲୋକ। ବାଙ୍ଗାଲୋରରୁ ଏକ ଆଶ୍ଚର୍ଯ୍ୟଜନକ ଘଟଣା ଦେଖିବାକୁ ମିଳିଛି, ଯାହାକୁ ଦେଖିଲେ ଜଣାପଡୁଛି ଯେ ଓଡ଼ିଆ ଲୋକ ବାଙ୍ଗାଲୋରରେ କେତେ ସୁରକ୍ଷିତ। କିଛି ଦିନ ତଳେ ଏକ ଭିଡିଓ ସୋସିଆଲ ମିଡିଆରେ ଜୋରସୋରରେ ଭାଇରାଲ ହୋଇଥିଲା, ଯେଉଁଥିରେ ଜଣେ ଓଡ଼ିଆ ଯୁବତୀ କାନ୍ଦି କାନ୍ଦି ଘଟଣା ବିଷୟରେ ଜଣାଇଛନ୍ତି। ଭିଡିଓ ମାଧ୍ୟମରେ ସେ ଏକ ଅଭିଯୋଗ କରିଥିଲେ, ଯେଉଁଥିରେ ସେ କହିଛନ୍ତି ଯେ ବିଟିଏମ୍ ଲେଆଉଟରେ ରାସ୍ତାରେ ଯାଉଥିବା ସମୟରେ ତାଙ୍କ ସହିତ ଦୁର୍ବ୍ୟବହାର ହୋଇଥିଲା। ଉକ୍ତ ଯୁବତୀଙ୍କ ନାମ ହେଉଛି ନେହା ବିଶ୍ୱାଲ। ସେ କାମ ସାରି ନିଜ ଘରକୁ ଫେରୁଥିଲେ, ଆଉ ସେତିକି ବେଳେ ଜଣେ ନାବାଳକ ସାଇକେଲରେ ଆସି ତାଙ୍କ ପାଖରେ ପହଞ୍ଚିଥିଲା ଆଉ ତାଙ୍କ ସହିତ ଅସଦାଚରଣ କରିଥିଲା। ସେତେବେଳେ ଯୁବତୀ ଜଣକ ଫୋନରେ ବ୍ଲଗ କରୁଥିଲେ, ଆଉ ଅଚାନକ ନାବାଳକ ଜଣକ ଆସି ତାଙ୍କୁ ଦୁର୍ବ୍ୟବହାର କରିଥିଲେ। ଯୁବତୀଙ୍କ ଫୋନ କ୍ୟାମେରା ଅନ୍ ଥିବାରୁ ପୁରା ଘଟଣା ସେଥିରେ ରେକର୍ଡ ହୋଇଯାଇଥିଲା। ତେବେ ଏହି ଘଟଣାଟି ନଭେମ୍ବର 6 ତାରିଖ ସନ୍ଧ୍ୟାରେ ଘଟିଥିବା ଜଣାପଡ଼ିଛି। ନେହା ନିଜ ଇନଷ୍ଟାଗ୍ରାମ ଆକାଉଣ୍ଟରେ ଲେଖିଥିଲେ ଯେ ମୁଁ ଫୋନରେ ମୋର ବ୍ଲଗ ବନାଉଥିବା ବେଳେ ଜଣେ ନାବାଳକ ଆସି ମୋ ସହିତ ଅସଦାଚରଣ କରିଥିଲେ, ଯାହାର ଭିଡିଓ ସେ ପୋଷ୍ଟ ମଧ୍ୟ କରିଛନ୍ତି। ଏହି ଘଟଣା ତାଙ୍କୁ ବହୁତ ଆତଙ୍କିତ କରିଥିଲା। ସେ କହିଛନ୍ତି ଯେ ଏହା ପୂର୍ବରୁ କେବେ ତାଙ୍କ ସହିତ ଏପରି ଘଟଣା ହୋଇନଥିଲା। ସେ ଆହୁରି କହିଛନ୍ତି ଯେ ନାବାଳକ ଜଣକ ୟୁଟର୍ନ ମାରି ତାଙ୍କ ପାଖକୁ ଆସି ଦୁର୍ବ୍ୟବହାର କରି ଖସି ପଳାଇ ଯାଉଥିବା ବେଳେ ସେଠାରେ ଉପସ୍ଥିତ ଥିବା ଲୋକେ ତାକୁ ଧରି ଦେଇଥିଲେ। ସୂଚନା ଥାଉ କି ଉକ୍ତ ବାଳକର ବୟସ ମାତ୍ର 10 ବର୍ଷ ଅଟେ। ପରେ ସେହି ନାବାଳକକୁ ଲୋକେ ବାଡ଼େଇଥିଲେ, କିନ୍ତୁ ଯୁବତୀଙ୍କ କଥାକୁ ଅଧା ଲୋକ ବିଶ୍ୱାସ କରୁନଥିଲେ। ଯେବେ ସେ ଲୋକଙ୍କୁ ଭିଡିଓ ଦେଖାଇଲେ, ତେବେ ଯାଇ ସେମାନେ ଯୁବତୀଙ୍କ କଥାକୁ ବିଶ୍ୱାସ କରିଥିଲେ। ପରେ ବାଙ୍ଗାଲୋର ପୋଲିସ ନାବାଳକକୁ ଧରିବା ସହିତ ଘଟଣାର ତଦନ୍ତ କରାଯାଇଥିବା ସୂଚନା ମିଳିଛି। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।